ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା, ତା ସହିତ ସିଏମ୍ କିସାନ ବା ମୁଖ୍ୟମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କ ମଧ୍ୟରୁ ଯେଉଁ ହିତାଧିକାରୀମାନେ ଯଦି ଏଯାଏଁ ପିଏମ୍ କିସାନ କିମ୍ବା ସିଏମ୍ କିସାନର କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କ ପାଇଁ ବଡ଼ ଖବର ଅଛି। ତା ସହିତ ଯେଉଁମାନେ ପାଇଥିବେ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଠିକ୍ ଅଛି, କାରଣ କିଛି ହିତାଧିକାରୀମାନଙ୍କୁ ଆଗକୁ ଆଉ ପିଏମ୍ କିସାନ କିମ୍ବା ସିଏମ୍ କିସାନର ଟଙ୍କା ଦିଆଯିବ ନାହିଁ। କିଛି ହିତାଧିକାରୀମାନଙ୍କର ଅଲରେଡ଼ି କଟିଯାଇଛି। ଆଉ ସବୁ ହିତାଧିକାରୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିବା ନିହାତି ଆବଶ୍ୟକ, ଯେଉଁଥିପାଇଁ କି ରେଗୁଲାରଲି ସେମାନଙ୍କୁ ପିଏମ୍ କିସାନ ଆଉ ସିଏମ୍ କିସାନର କିସ୍ତି ଟଙ୍କା ଯେମିତି ସରକାର ପଠାଇ ପାରିବେ ଆଉ ସେମାନେ ମଧ୍ୟ ତୁରନ୍ତ ପାଇପାରିବେ। ତ କ'ଣ କରିବା ପାଇଁ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ କିସାନର 20ତମ କିସ୍ତି ଟଙ୍କା ଅଲରେଡ଼ି ଦିଆସରିଛି। ତା ସହିତ ସିଏମ୍ କିସାନର କିସ୍ତି ଟଙ୍କା ମଧ୍ୟ ଏଇ ନୂଆଖାଇ ପୂର୍ବ ଦିନ, ଗଣେଶ ପୂଜା ଦିନ ଅଲରେଡ଼ି ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଲରେଡ଼ି ପଠାଇ ସାରିଛନ୍ତି। ଠିକ୍ ଅଛି, କିନ୍ତୁ ଏହାରି ମଧ୍ୟରେ ବହୁ ହିତାଧିକାରୀମାନଙ୍କର କମ୍ପ୍ଲେନ୍ ଥିଲା, ସେମାନଙ୍କୁ ପଇସା ମିଳିନାହିଁ, ସେମାନଙ୍କ ବ୍ୟାଙ୍କ ଖାତାରେ ପଇସା ଚଢ଼ିନାହିଁ, ପିଏମ୍ କିସାନ ଟଙ୍କା ହେଉ କିମ୍ବା ସିଏମ୍ କିସାନ ଟଙ୍କା ହେଉ। କାରଣ କ'ଣ ନା ବହୁ ଏଥିରେ ତ୍ରୁଟି ଦେଖିବା ପାଇଁ ମିଳିଲା, ଯେଉଁଥିପାଇଁ କି କିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆମାନଙ୍କ ସହିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କରେ ମଧ୍ୟ ମୁଖ୍ୟ ଖବର ରହିଲା କି ପିଏମ୍ କିସାନ ଆଉ ସିଏମ୍ କିସାନ କିସ୍ତି ଟଙ୍କାକୁ ନେଇକି ବଡ଼ ତ୍ରୁଟି। ତ୍ରୁଟି କ'ଣ ନା ସରକାରଙ୍କ ତରଫରୁ ତ୍ରୁଟି ଅଛି ନା ଜନସାଧାରଣମାନଙ୍କ ତରଫରୁ ତ୍ରୁଟି ଅଛି? ତ୍ରୁଟି ରହୁଛି ବ୍ୟାଙ୍କମାନଙ୍କରେ। ଠିକ୍ ଅଛି, ତ ବ୍ୟାଙ୍କମାନଙ୍କୁ କଡ଼ା ତାଗିଦ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ଆର୍ଥିକ ମନ୍ତ୍ରାଳୟ ତରଫରୁ କି ସବୁ ବ୍ୟାଙ୍କକୁ ନୋଟିସ୍ ହେଇଛି, ତୁରନ୍ତ ସବୁଯାକ ହିତାଧିକାରୀମାନେ ଯେତେ ବି ଆପଣମାନଙ୍କର କଷ୍ଟମର ଅଛନ୍ତି, ତାମାନେ ଯଦି ଆପଣମାନେ ଏସ୍ବିଆଇର କଷ୍ଟମର ଥିବେ କିମ୍ବା କାନାଡ଼ା ବ୍ୟାଙ୍କର କଷ୍ଟମର ଥିବେ କିମ୍ବା ଆପଣମାନେ ପିଏନ୍ବିର କଷ୍ଟମର ଥିବେ, ଯେଉଁ ବ୍ୟାଙ୍କର ଯଦି ଆପଣମାନେ ହିତାଧିକାରୀ ମଧ୍ୟ ଥିବେ, ବ୍ୟାଙ୍କର କାମ କି ଆପଣମାନଙ୍କର eKYC କରାଇବ, ନା କି ଏଟା ଆପଣଙ୍କର କାମ। ତ ଏଠି ନା ସରକାରଙ୍କର ଭୁଲ ରହୁଛି ନା ଜନସାଧାରଣମାନଙ୍କର ଭୁଲ ରହୁଛି। ଭୁଲ କାହାର ରହୁଛି? ବ୍ୟାଙ୍କ ଚୁପଚାପ ଥିରିକିନା ବସିଛି, ଜନସାଧାରଣମାନଙ୍କ ଖାତାକୁ ପଇସା ଆସୁନି, କିନ୍ତୁ କୁହାଯାଉଛି କ'ଣ eKYC କରିନ ବୋଲି ତୁମକୁ ପଇସା ଆସୁନି। କାହିଁକି eKYC କରିବା ପାଇଁ ପଡ଼ିବ? ଏଇଟା କାହାର କାମ? ସରକାର କହୁଛନ୍ତି, ସରକାରଙ୍କ ଆର୍ଥିକ ମନ୍ତ୍ରାଳୟ କହୁଛି ଏଇଟା ହେଉଛି ବ୍ୟାଙ୍କର କାମ। ବ୍ୟାଙ୍କ ତାର କଷ୍ଟମରକୁ, ଯଦି ଏସ୍ବିଆଇରେ ଆପଣଙ୍କର ଖାତା ଅଛି, ଏସ୍ବିଆଇ ବ୍ୟାଙ୍କର କାମ କି ତାର କଷ୍ଟମରମାନଙ୍କୁ ଜଣାଇବ କି eKYC କରେଇ ନିଅ, ନହେଲେ ଆପଣମାନେ କୌଣସି ବି ସରକାରୀ ଯୋଜନାର କିସ୍ତି ଟଙ୍କା ହୁଏତ ଆପଣଙ୍କର ପେଣ୍ଡିଂ ହେଇଯାଇପାରେ କିମ୍ବା ବ୍ୟାଙ୍କ ଖାତାକୁ ଆସିନପାରେ। ସେଥିପାଇଁ ଆପଣମାନେ eKYC କରିନିଅନ୍ତୁ। ବ୍ୟାଙ୍କରେ ଯଦି ଲିଙ୍କ ନଥିବ, ଯଦି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ସେ ନମ୍ବର ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ ବନ୍ଦ କରିଦେଇଛନ୍ତି, ବ୍ୟାଙ୍କର କାମ ଆପଣମାନଙ୍କୁ ନୋଟିସ୍ କରିବ କି ମୋବାଇଲ ନମ୍ବର ଅପଡ଼େଟ୍ କର, କିମ୍ବା ଯଦି ଆଧାର ସେଡ଼ିଂ ହେଇପାରୁନି, ଏସବୁ ବ୍ୟାଙ୍କର କାମ। ତ ବର୍ତ୍ତମାନ ଜନସାଧାରଣମାନଙ୍କର ଯାହା କିଛି କାମ ରହୁଥିଲା, ବର୍ତ୍ତମାନ ସେ କାମ ସବୁ, କାର୍ଯ୍ୟଭାର ସବୁ ବ୍ୟାଙ୍କ ଉପରେ ଲଦାଯାଇଛି। ବ୍ୟାଙ୍କ ନିଜେ ନିଜେ ମଝିରେ ଚୁପକିନା ବସୁଥିଲା। ଆମେ ବ୍ୟାଙ୍କରେ ଖାତା ଖୋଲୁଥିଲେ, କିନ୍ତୁ ଆମେ ସେଇ ବ୍ୟାଙ୍କରେ ଖାତା ଖୋଲିକି ମଧ୍ୟ ସେଠି ପଇସା ଆସୁନଥିଲା। ଆମେ ବାର ବାର ଦୌଡ଼ୁଥିଲେ eKYC କରିବା ପାଇଁ ହେଉ କିମ୍ବା ଆଜ୍ଞା ଆମର ଟିକେ ଆଧାର ସେଡ଼ିଂ କରାଇଦିଅ, ଆଜ୍ଞା ଆମର ଟିକେ ନମ୍ବରକୁ ଅପଡ଼େଟ୍ କରାଇଦିଅ। ତ ବ୍ୟାଙ୍କ ବାଲା ଆମ ପାଖରୁ ତୁରନ୍ତ ପଇସା କାଟି ନେଉଥିଲେ। ଯଦି ଆପଣମାନଙ୍କ ପାଖରେ ମିନିମମ୍ ବାଲାନ୍ସ 500, 1000 ଯାହା କିଛି କଣ୍ଟିନ୍ୟୁ କରିବା କଥା କିମ୍ବା ମେଣ୍ଟେନ୍ କରିବା କଥା, ତାକୁ ନ କଲା ବେଳକୁ ତୁରନ୍ତ ପଇସା କାଟି ନେଉଛି, କିନ୍ତୁ ଆମକୁ ସର୍ଭିସ୍ ଠିକ୍ସେ ଯୋଗାଉନାହାନ୍ତି। ତ ସର୍ଭିସକୁ ଯେମିତି ସୁଚାରୁ ରୂପେ ଯୋଗାଇବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କଡ଼ା ଚାବୁକ ପାହାର ବସିଛି ବ୍ୟାଙ୍କମାନଙ୍କ ଉପରେ କି ତୁରନ୍ତ ସବୁ ହିତାଧିକାରୀମାନଙ୍କୁ ଡାକିକି ଯେଉଁମାନଙ୍କର ବି ଆଧାର ସେଡ଼ିଂ ହେଉ କିମ୍ବା ଫୋନ୍ ନମ୍ବର ଅପଡ଼େଟ୍ ହେଉ, ଯାହା ବି କିଛି ଅପଡ଼େଟ୍ ହେଇନାହିଁ, ତୁରନ୍ତ ସେମାନଙ୍କୁ ଅପଡ଼େଟ୍ କରାଅ। ଏଇଟା ହେଉଛି ବ୍ୟାଙ୍କର କାମ। ତ ତେଣୁକରି ଯଦି ଆପଣମାନେ ଏଯାଏଁ ପଇସା ପାଇନାହାନ୍ତି, ତାହେଲେ ଦେଖି ନିଅନ୍ତୁ, ଆପଣମାନଙ୍କର eKYC ହେଇନଥିବ କିମ୍ବା ଆଧାରରେ କିଛି ପ୍ରୋବ୍ଲେମ୍ ଥିବ, ଆଧାର ଲିଙ୍କ ହେଇପାରୁନଥିବ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ହେଇନଥିବ, ଯେଉଁଥିପାଇଁ କି ମେସେଜ୍ ଆସୁନଥିବ, ହୁଏତ ପଇସା ପଳେଇ ଆସିଥିବ। ତ ଏମିତି କିଛି ଆପଣମାନେ ବ୍ୟାଙ୍କର କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିସାନ ହେଉ କିମ୍ବା ସିଏମ୍ କିସାନ ହେଉ, ସବୁଯାକ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ପିଏମ୍ କିସାନ ଆଉ ସିଏମ୍ କିସାନର କିସ୍ତି ଟଙ୍କା ଆପଣମାନେ ସବୁଦିନ ପାଇଁ କେମିତି ପାଇପାରିବେ। ଯଦି ଆପଣମାନେ eKYCକୁ ମେଣ୍ଟେନ୍ କରିକି ଚାଲନ୍ତି, ପ୍ରତି ବର୍ଷେ, 2 ବର୍ଷ, 3 ବର୍ଷ ଥରେ ଯେତେବେଳେ ଆବଶ୍ୟକ ପଡ଼ୁଛି, ଆପଣମାନେ eKYC କରେଇ ନିଅନ୍ତୁ। ଯଦି ଆପଣମାନେ ଫୋନ୍ ନମ୍ବର ଚେଞ୍ଜ କରୁଛନ୍ତି କିମ୍ବା ଆପଣ ଯେଉଁ ନମ୍ବର ଦେଇଛନ୍ତି ତାକୁ ଯଦି ଆପଣମାନେ ବନ୍ଦ କରିଦେଉଛନ୍ତି, ତାହେଲେ ଫୋନ୍କୁ ଅବଗତ କରାନ୍ତୁ କି ଏଇ ନମ୍ବରଟା ମୁଁ ଯେଉଁ ନମ୍ବର ଦେଇଥିଲି ତାହା ବନ୍ଦ ହେଇଛି, ଆଉ ଗୋଟେ ନମ୍ବର ଦେଇକି ଯେଉଁଟା ଆପଣ ଚଲାଉଛନ୍ତି ତାକୁ ନେଇକି ଅପଡ଼େଟ୍ କରାଇ ଦିଅନ୍ତୁ। ବ୍ୟାଙ୍କ ତ ଜାଣିପାରିବନି ନା ଆପଣ କେଉଁ ନମ୍ବର, ଯେଉଁ ନମ୍ବର ଦେଇଛନ୍ତି ତାହାକୁ ବନ୍ଦ କରିଛନ୍ତି ନା ଖୋଲା ରଖିଛନ୍ତି। ଯଦି ବନ୍ଦ କରିଦେଇଥିବେ, ବ୍ୟାଙ୍କ ଜାଣିବ କେମିତି? ତ ଆପଣମାନଙ୍କ ପାଖକୁ କୌଣସି ନୋଟିସ୍ ବି ଯିବନି, କୌଣସି ମେସେଜ୍ ବି ଯିବନି। ତ ତେଣୁକରି ଆପଣମାନେ ଯେଉଁ ନମ୍ବର ଚଲାଉଛନ୍ତି ତାକୁ ନେଇକି ଅପଡ଼େଟ୍ କରନ୍ତୁ। ତା ସହିତ ଆପଣମାନଙ୍କର ଯଦି ଆଉ କୌଣସି ବ୍ୟାଙ୍କରେ କାମ ରହୁଛି, ଆପଣ ତୁରନ୍ତ ଯଦି ଯାଇକି କରାଇ ନେବେ, ତାହେଲେ ନା ବ୍ୟାଙ୍କର ଦୋଷ ରହିବ ନା ଆପଣମାନଙ୍କର ବି ଦୋଷ ରହିବ। ଆପଣମାନେ ସୁରୁଖୁରୁରେ ପ୍ରତିଟି ଯାକ ସରକାରୀ ସହାୟତା, ଆର୍ଥିକ ସହାୟତା ଲାଭ ଆପଣମାନେ ଉଠାଇ ପାରିବେ। କେବଳ ପିଏମ୍ କିସାନ, ସିଏମ୍ କିସାନ ଟଙ୍କା ନୁହେଁ, ସୁଭଦ୍ରା ଯୋଜନା ଟଙ୍କା ହେଉ କିମ୍ବା ଯେକୌଣସି ବି ଆପଣମାନେ ସରକାରୀ ସହାୟତାର ଆର୍ଥିକ ସହାୟତା ନେବେ, ସେସବୁ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଠିକ୍ ଅଛି। ତା ସହିତ କିଛି ହିତାଧିକାରୀମାନଙ୍କର ଏଯାଏଁ ପଇସା ମିଳିନାହିଁ କି ଆଗକୁ ମଧ୍ୟ ମିଳିବ ନାହିଁ, ଉଭୟ ପିଏମ୍ କିସାନ ହେଉ କିମ୍ବା ସିଏମ୍ କିସାନ ହେଉ। କ'ଣ ନା ସରକାର ଯାହା କିଛି ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁମାନଙ୍କ ନାଁରେ ଚାଷ ଜମି ନାହିଁ ସେମାନେ ପିଏମ୍ କିସାନ, ସିଏମ୍ କିସାନରେ ଆଉ ପରିଗଣିତ ହେବେ ନାହିଁ। ସେମାନଙ୍କୁ ସିଧାସଳଖ କାଟି ଦିଆଯିବ, ସେମାନଙ୍କ ବ୍ୟାଙ୍କ ଖାତାକୁ ଆଉ ପଇସା ଆସିବ ନାହିଁ। ଯେଉଁମାନଙ୍କ ନାଁରେ ଚାଷ ଜମି ଥିବ ସେମାନଙ୍କୁ ହିଁ ପିଏମ୍ କିସାନ କିମ୍ବା ସିଏମ୍ କିସାନ କିମ୍ବା ଉଭୟ କିସାନ ଯୋଜନାରେ ସାମିଲ କରାଯିବ, ସେମାନଙ୍କୁ ପଇସା ଆସିବ। ତା ସହିତ ଯେଉଁମାନେ eKYC କରାଉନାହାନ୍ତି, ତାମାନେ ଆଗରୁ ସେମାନେ ଧନୀ ଶ୍ରେଣୀରେ ଥିଲେ 2019 ମସିହା ଆଗରୁ କିମ୍ବା 2019 ମସିହା ପରେ ମଧ୍ୟ ଯେତେବେଳେ ସାମିଲ ହେଇଥିବେ, ସେ ଧନୀ ଶ୍ରେଣୀରେ ନଥିବେ, ଗରିବ ଶ୍ରେଣୀରେ ଥିବେ। ଏଥିମଧ୍ୟରେ କିଛି ହିତାଧିକାରୀମାନେ ସରକାରୀ ଚାକିରି କରିଗଲେଣି, କିଛି ହିତାଧିକାରୀମାନେ ଚାରିଚକିଆ ଯାନ ନିଜ ନାଁରେ କରିଛନ୍ତି, କିଛି ହିତାଧିକାରୀମାନଙ୍କର ଛଚକିଆ ଯାନ, ଟ୍ରାକ୍ଟର ପାଖରୁ ନେଇକି ଭାରୀ ଯାନ ପର୍ଯ୍ୟନ୍ତ ରହିଲାଣି, କିଛି ହିତାଧିକାରୀମାନଙ୍କ ନାଁରେ 5 ଏକର ଉର୍ଦ୍ଧ୍ୱ ଚାଷ ଜମି ମଧ୍ୟ ହେଲାଣି, କିଛି ହିତାଧିକାରୀମାନେ ଟ୍ୟାକ୍ସ ପେଇ ମଧ୍ୟ ହେଇସାରିଲେଣି, ଟ୍ୟାକ୍ସ ବର୍ତ୍ତମାନ ଦେଉଛନ୍ତି, ଯେଉଁଥିପାଇଁ କି ସେମାନେ ଆଉ ପିଏମ୍ କିସାନ କିମ୍ବା ସିଏମ୍ କିସାନ ଟଙ୍କା ପାଇବା କଥା ନୁହେଁ, କିନ୍ତୁ ସେମାନେ ପାଇ ଚାଲିଛନ୍ତି। ସେମାନେ eKYC ବହୁ ହିତାଧିକାରୀମାନେ କରୁନାହାନ୍ତି। ଯଦି eKYC ନ କରାଇଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଆଉ ପଇସା ମିଳିବ ନାହିଁ, ସେମାନଙ୍କୁ ଅଟୋମେଟିକ୍ କାଟି ଦିଆଯିବ। ଆଗକୁ ଆଉ କେବେ ବି ସେମାନେ ପିଏମ୍ କିସାନ ହେଉ କିମ୍ବା ସିଏମ୍ କିସାନ ହେଉ ଟଙ୍କା ଆଉ ପାଇବେ ନାହିଁ। ଯଦି ଟ୍ୟାକ୍ସ ପେଇ ମଧ୍ୟ ହେଇଥିବେ, ଯଦି ଆପଣଙ୍କର ନାଁ କଟିଯାଇଥିବ, ତାହେଲେ ଆପଣମାନେ ବ୍ୟାଙ୍କରେ ଯେତେ ଯାଞ୍ଚ କଲେ ବି ଆଉ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ କେବେ ବି ସାମିଲ ହେଇପାରିବେ ନାହିଁ। ସରକାର ବର୍ତ୍ତମାନ ଖୋଜି ଖୋଜିକି ସବୁଯାକ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେଉଛନ୍ତି, ସବୁଯାକ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର, ତାମାନେ ଉଭୟ କେନ୍ଦ୍ରରେ ବିଜେପି ଆଉ ଓଡ଼ିଶାରେ ବିଜେପି ସରକାର ହେଇସାରିଛି, ପୂର୍ବ ସରକାର ନୁହେଁ କି ବାରମ୍ବାର ବାରମ୍ବାର ଦୋଷ ଦେବ କି ଦଳୀୟ କର୍ମଚାରୀମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉଛି। ବର୍ତ୍ତମାନ ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ପିଏମ୍ କିସାନ କିମ୍ବା ସିଏମ୍ କିସାନ ଯୋଜନାରେ ସାମିଲ ହେଲା, ତାମାନେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଯୋଜନାରେ, ତାମାନେ ଦୁଇଟି ଯାକ ସରକାର ବିଜେପି ସରକାର। ତ ଏଠି ବିରୋଧୀ ଦଳମାନେ କହିବା ଆରମ୍ଭ କଲେଣି ସେମ୍ ସେଇ କଥା, ଯେଉଁ କଥା ବିଜେପି କିଛି ଦିନ ଆଗରୁ, କିଛି ମାସ, କିଛି ବର୍ଷ ଆଗରୁ ବିଜେଡ଼ିକୁ କହୁଥିଲା, ସେମ୍ ସେଇ କଥା ବର୍ତ୍ତମାନ ବିଜେପି ଉପରେ ମଧ୍ୟ ଦୋଷ ଲଦାଯାଉଛି କି ଦଳୀୟ କର୍ମଚାରୀମାନଙ୍କୁ ଦିଆଯାଉଛି। କ'ଣ ନା ଆପଣଙ୍କର ପିଏମ୍ କିସାନ, ସିଏମ୍ କିସାନ, ସୁଭଦ୍ରା ଟଙ୍କା, ଯାହା ବି କିଛି ସହାୟତା ଟଙ୍କା ଦଳୀୟ କର୍ମଚାରୀଙ୍କୁ ଦିଆଯାଉଛି ବୋଲି କହିବା ଆରମ୍ଭ କଲେଣି। ତେଣୁକରି ସରକାର ନିଜ ଉପରୁ ଦୋଷ କାଢ଼ିବା ପାଇଁ ସବୁଯାକ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବିଦା କରୁଛନ୍ତି, ସବୁଯାକ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ କେମିତି ସାମିଲ କରାଯିବ ସେ ପାଇଁ ବହୁ ଗୁଡ଼ିଏ ଯୋଜନା ମଧ୍ୟ ତିଆରି କରୁଛନ୍ତି। ଆପଣମାନଙ୍କର ଆଉ ମତାମତ କ'ଣ? ପିଏମ୍ କିସାନ, ସିଏମ୍ କିସାନକୁ ନେଇକି ଟଙ୍କା ପାଇଛନ୍ତି କି ନାହିଁ, କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।